ମାଲକାନଗିରିରେ ଗତକାଲି ରାତିରେ ଲଗାଣ ବର୍ଷା ହେବା ଫଳରେ ମାଲକାନଗିରି ଏବଂ ବାଲିମେଳା ମୁଖ୍ୟ ରାସ୍ତା ଓ ମାଲକାନଗିରି ମୋଟୁ ପୋଲ ଉପରେ ପ୍ରାୟ 3ରୁ 4 ଫୁଟ ଉପରେ ପାଣି ଚାଲୁଥିବାର ଦେଖିବାକୁ ମିଳିଛି। ତେବେ ଉପର ମୁଣ୍ଡରୁ ପାଣି ଅତ୍ୟଧିକ ମାତ୍ରାରେ ଆସୁଥିବା ହେତୁ ବନ୍ୟା ଜଳ ପୋଲ ଉପରେ ଚାଲୁଛି। ତେବେ ଜଳର ସ୍ତର ପୋଲ ଉପରେ ଅଧିକ ମାତ୍ରାରେ ଚାଲୁଥିବା ହେତୁ ବାଲିମେଳା ଓ ମାଲକାନଗିରି ଏବଂ ମାଲକାନଗିରି ଓ ମୋଟୁକୁ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ତେବେ ଗତ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି MV 37 ନିକଟ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ସୁଦ୍ଧା ପୋଲ କାର୍ଯ୍ୟ ଶେଷ ହୋଇପାରିନାହିଁ। ତେଣୁ ପ୍ରତିବର୍ଷ ବର୍ଷା ଦିନେ ଏପରି ସମସ୍ୟା ହେଉଥିବା ନଜର ରହିଛି। ବନ୍ୟାଜଳ ପୋଲ ଉପରେ ପ୍ରଭାବିତ ହେବା ଫଳରେ ପୋଲର ଦୁଇ ପାର୍ଶ୍ୱରେ ବହୁ ସଂଖ୍ୟାରେ ଯାନବାହନ ଠିଆ ହୋଇ ରହିଥିବା ଦେଖିବାକୁ ମିଳିଛି। ବର୍ଷା ହେଲେ ତଳିଆ ଅଞ୍ଚଳରେ ଥିବା ଘର ଏବଂ ଚାଷ ଜମି ଧୋଇ ହୋଇଯିବା ନେଇ ଆଶଙ୍କା କରାଯାଉଛି। ତେଣୁ ଏଭଳି ସମସ୍ୟା ଉପୁଜୁଥିବା ହେତୁ ପୋଲ ନିର୍ମାଣ କରିବା ସହିତ ଏହାର ପ୍ରତିକାର ନିମନ୍ତେ ପ୍ରଶାସନ ନିକଟରେ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ପାଣି ତ ସନ୍ଧ୍ୟା 6ଟା ବେଳଠୁ ପାଣି ଭରା ଷ୍ଟାର୍ଟ ହେଇଛି। ଆମେ ବି ଆଗରୁ କନଫ୍ୟୁଜ୍ ଥିଲି। ତାପରେ ପ୍ରଶାସନ ମାନେ ଇଏ ଗଭର୍ଣ୍ଣମେଣ୍ଟ ଯେତେବେଳେ ଡିକ୍ଲେୟାର କରିଦେଲା, ଆହୁରି 22 ତାରିଖ ପର୍ଯ୍ୟନ୍ତ ଇଏ କରିବ, ତାପରେ ଭୂସ୍ଖଳନ ପାଇଁ ମାଲକାନଗିରି ଜିଲ୍ଲାରେ ଇଏ କରାହେଇଛି। ଏଇଟା ନେଇକି ଆମକୁ ଟିକେ ଡର ଲାଗୁଛି ଆଉ।
ଯେ ବନ୍ୟା ହେଇଥିଲା ଥରେ ପଟରୁ, ଆଉ ତ ସେମିତି ବନ୍ୟା ଆଶଙ୍କା କରୁଛନ୍ତି?
ଆଶଙ୍କା ହେଉଛି, କାହିଁକି ଏବେ ପର୍ଯ୍ୟନ୍ତ ବି ବର୍ଷା ଜାରି ରହିଛି, ବର୍ଷା କମିବାର ନାଁ ନେଉନାହିଁ। ହେଲେ ବି ଆଗରୁ 2018ର ରେକର୍ଡ଼ ଭାଙ୍ଗିବ ବୋଲି ଆମକୁ ଆଶା ଅଛି।
ଦିନ 2ଟା ପରଠୁ ପୋଲ ଉପରେ ପାଣି ଉଠିବାଟା ଆରମ୍ଭ ହେଲା। ବର୍ଷା ଲାଗିକି ରହିଲା 2 ଦିନ ଯାକ। ବାଲିମେଳା ମାଲକାନଗିରି ମୁଖ୍ୟ ରାସ୍ତାର ବର୍ତ୍ତମାନ 37 ପୋଲ ଉପରେ ପାଣି ଉପରକୁ ଅଛି। ଯାତାୟାତ ସମସ୍ୟା, ଲୋକ ଯାଇପାରୁନାହାନ୍ତି। ଗାଡ଼ି ଘୋଡ଼ା ଦୁଇପଟ ଯାକ ଠିଆ ହେଇଛି। ଏ ପୋଲ କାମ 3 ବର୍ଷ ଆରମ୍ଭ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ସେ କାମ ସରିନି। କାହିଁକି ସରିନି, ସେଟା ଡିପାର୍ଟମେଣ୍ଟ ହିଁ କହିପାରିବ। ଆମେ ତାଙ୍କୁ ପ୍ରତିବର୍ଷ ଗୁହାରି ହେଉଛୁ, ଆଜ୍ଞା, ରାସ୍ତାଘାଟ ବନ୍ଦ ହେଇଯାଉଛି, ଲୋକ ଯିବା ଆସିବା ହେଇପାରୁନାହାନ୍ତି, ଆମର ପୋଲ କାମ ସରାଇ ଦିଅନ୍ତୁ। କାହିଁକି ସେମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାମ ସରୁନି। ବର୍ତ୍ତମାନ ଦେଖୁଛନ୍ତି ଆପଣ କିଭଳି ଭାବରେ ଦୁଇପଟ ଗାଡ଼ି ଲୋକ ଠିଆ ହେଇଛନ୍ତି, ଯାଇପାରୁନାହାନ୍ତି।
ମାଲକାନଗିରି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ନ୍ୟୁଜ୍।